ପୁଣି ଥରେ ଆରମ୍ଭ ହୋଇଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ଲେମ୍ ଗେମ୍। କେତେବେଳେ ଆବାସ ତ କେତେବେଳେ ବିଭିନ୍ନ ସହାୟତାକୁ ନେଇ ବାକ୍ ଯୁଦ୍ଧ ଦେଖିବାକୁ ମିଳିଥାଏ। ଆଉ ଏବେ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ ଉପେକ୍ଷା କରିଛନ୍ତି। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ଦାବି ହେଉଥିବା ବେଳେ ଏହାକୁ ନେଇ ଅଭିଯୋଗ ମଧ୍ୟ ହେଉଛି। ହେଲେ ଓଡ଼ିଶା ପାଇଁ ଯେମିତି କେନ୍ଦ୍ର ସରକାରଙ୍କ ଆନ୍ତରିକତା ନାହିଁ। ଏହା ଆମେ ଏଇଥିପାଇଁ କହୁଛୁ, ପାଞ୍ଚ ରାଜ୍ୟକୁ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ନେଇ ଅଧିକ ଅର୍ଥ ଯୋଗାଇ ଦେଉଥିବା ବେଳେ ଓଡ଼ିଶାକୁ ଏ ତାଲିକାରୁ ବାଦ୍ ପଡ଼ିଛି। ରାଜ୍ୟକୁ ପୁଣି ଥରେ ଅବହେଳା, ଯାହାକୁ ନେଇ ଗରମ ହେଉଛି ପଲିଟିକ୍ସ। ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା। ବାତ୍ୟା, ବର୍ଷା ଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ଚିତ୍ର ଦେଖିବାକୁ ମିଳେ। ଏହା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାରଙ୍କ ଏଭଳି ବୈମୁତ୍ରିକ ମନୋଭାବକୁ ନେଇ ସରଗରମ ହୋଇଛି ପଲିଟିକ୍ସ। ଏହା ସହ ସମାଲୋଚନା ମଧ୍ୟ ଆରମ୍ଭ ହୋଇଛି। କେନ୍ଦ୍ର ସରକାର ପଶ୍ଚିମବଙ୍ଗ, ବିହାର, ରାଜସ୍ଥାନ, ସିକିମ ଓ ହିମାଚଳ ପ୍ରଦେଶକୁ ପାଖାପାଖି 1887 କୋଟି ଟଙ୍କାର ଅତିରିକ୍ତ ସହାୟତା ଯୋଗାଇ ଦେଇଛନ୍ତି। ହେଲେ ଏହି ତାଲିକାରେ ଓଡ଼ିଶାର ନାହିଁ ସ୍ଥାନ, ଯାହାକୁ ନେଇ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟବାସୀ ପ୍ରଶ୍ନ କରୁଛନ୍ତି। ସବୁଠାରୁ ଅଧିକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିଲେ ମଧ୍ୟ ଓଡ଼ିଶାକୁ କାହିଁକି ମିଳୁନାହିଁ ସହାୟତା, ଏହାକୁ ନେଇ ଲାଗି ରହିଛି ଚର୍ଚ୍ଚା। କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ବିଜେଡ଼ିକୁ କାଉଣ୍ଟର କରିଛି। ଦଳ କହିଛି, ଏହା ବିଜେଡ଼ିର ଉପରି କଥା, ବିଜେପି ସହ ଭିତରି କନେକ୍ସନ ରହିଛି। ଏହି କଥା କେବଳ ପ୍ଲାନ୍, ଉଭୟଙ୍କ ମଧ୍ୟରେ ସେଟଲମେଣ୍ଟ ହୋଇଥିବାରୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଉନାହାନ୍ତି। ସେପଟେ ବିଜେପି କହିଛି, କେନ୍ଦ୍ରରୁ ଅର୍ଥ ଆସୁଛି, ହେଲେ ରାଜ୍ୟ ଖର୍ଚ୍ଚ କରିପାରୁନଥିବାରୁ ଫେରିଯାଉଛି। ଫଳରେ ଏଇଭଳି ଅଭିଯୋଗ ମୂଲ୍ୟହୀନ। କିନ୍ତୁ ପ୍ରକୃତ କଥା ହେଉଛି, ପ୍ରତିବର୍ଷ ରାଜ୍ୟ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ଫଳରେ ଅନୁଦାନ ଦେବାବେଳେ ଓଡ଼ିଶା ଭାଗରେ ଅଧିକ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି କେନ୍ଦ୍ର ଆନ୍ତରିକତାର ସହିତ ଦେବା ଆବଶ୍ୟକ। ଆଗାମୀ ସମୟରେ ପୁଣି ବ୍ଲେମ୍ ଗେମ୍ ହେବ ନା ଓଡ଼ିଶା ପ୍ରତି ଆନ୍ତରିକତାର ସହିତ ସହାୟତା ପ୍ରଦାନ କରାଯିବ, ତା ଉପରେ ସମସ୍ତଙ୍କର ନଜର ରହିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।